ନଦୀର ଅନ୍ୟତମ ପ୍ରମୁଖ ଶାଖା ନଦୀ କୁଆଖାଇ ଏବେ ଉଛୁଳା ଅବସ୍ଥାରେ। ବନ୍ୟା ପାଣି ବିଶେଷ କ୍ଷତି କରିନଥିଲେ ବି ଏହି ନଦୀର ଆଖପାଖ ଅଞ୍ଚଳ ଓ ପଠା ପାଣିରେ ବୁଡ଼ିଗଲାଣି। ପାଣି ଏବେ ନଦୀବନ୍ଧ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣି କିଛିକାଂଶରେ ଆଖପାଖ ଗାଁରେ ପଶିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ମନ୍ଦିର ଭିତରକୁ ପଶିଛି ତ ଆଉ କେଉଁଠି ଚାଳ ବୁଡ଼ି ପାଣି ଚାଲିଛି। ବିଶେଷ କରି ତଳିଆ ଅଞ୍ଚଳ ଏବଂ ନଦୀବନ୍ଧ ପାଖ ବୁଡ଼ା ପାଣିରେ ଉବୁଟୁବୁ ହେଉଛି, ଯାହାଦ୍ୱାରା ଲୋକମାନେ ନଦୀବନ୍ଧ ଉପରେ ଆଶ୍ରୟ ନେବା ସହ ନିଜ ଗୃହପାଳିତ ପଶୁଙ୍କୁ ନେଇ ଆସିଛନ୍ତି। ସେହିଭଳି ଆଖପାଖ ଅଞ୍ଚଳର ଚାଷ ଜମିଗୁଡ଼ିକରେ ପାଣି ସୁଅ ଖେଳୁଛି। ପାଣି ବଢ଼ୁଥିବାରୁ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଏପଟେ ରାଜ୍ୟ ସରକାର ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିବା ପରେ ନଦୀକୂଳିଆ ଗାଁ ନିକଟରେ ବାସ କରୁଥିବା ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ନଦୀବନ୍ଧ ଉପରେ ଆଶ୍ରୟ ନେଇଥିବା ଲୋକମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନାହିଁ। ସରକାରଙ୍କ ରିଲିଫକୁ ଚାହିଁ ବସିଛନ୍ତି ବନ୍ୟା ବିପନ୍ନ। ଜଳସ୍ତର ବୃଦ୍ଧି ପାଉଥିବା ବେଳେ କୌଣସି ବିପଦ ଆଶଙ୍କାରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୟାନଦୀ କୂଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପ ଭୋଇଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।